ହ୍ୟାଲୋ ପିଲାମାନେ, welcome to Odia classroom. ଦେଖ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ସପ୍ତମ ଶ୍ରେଣୀର ତୁମର ଗଣିତ ପ୍ରକାଶ ବହିର ତୃତୀୟ ଅଧ୍ୟାୟ। ଆମେ ଆଗରୁ ଦୁଇଟି ପାର୍ଟ ଆଲୋଚନା କରିଛେ, ତୁମର ସଂଖ୍ୟା ମଝିରେ ବିନ୍ଦୁର କମାଲର। ଆଜି ଆମେ ତୁମର 3 ନମ୍ବର ପାର୍ଟ ଆଲୋଚନା କରିବା। ପିଲାମାନେ, ତୁମର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ ଅଛି କ'ଣ ନା ତୁମର ନେକ୍ସଟ ଅଛି ପିଲାମାନେ, ଆମର କ'ଣ ଥିଲା ନା ଦଶମିକର ଯୋଗ ବିଯୋଗ ଆଲୋଚନା କରିବାକୁ ଥିଲା। ଦେଖ, ଆମେ ଦେଖିବା ନିଜେ କରି ଦେଖ। ନିଜେ କରି ଦେଖରେ କ'ଣ ଦେଇଛି? 1 ନମ୍ବର ଦେଇଛି ଯୋଗଫଳ ନିର୍ଣ୍ଣୟ କର। କ'ଣ ଦେଖ, ଆମେ ତାର ଆନ୍ସର୍ ଦେଖିବା ପିଲାମାନେ। ତୁମର ଦେଇଛି 5.3, ମାନେ 5.3 ଯୋଗ ଦେଇଛି 2.6, ମାନେ ତୁମର ଆନ୍ସର୍ ପିଲାମାନେ ହେଇଯିବ 7.9। ତାପରେ ନେକ୍ସଟ ଦେଖ, ତୁମର 18 ଯୋଗ ଦେଇଛି 8.8, ମାନେ ତୁମର କେତେ ହେଇଯିବ ପିଲାମାନେ? 26.8। ନେକ୍ସଟ ଦେଖ, ସିରେ ଦେଇଛି 2.15 ଯୋଗ 5.26, ମାନେ ସେଇଟା କେତେ ହେବ? 7.41। ତାପରେ ଦେଇଛି ନେକ୍ସଟ ପିଲାମାନେ, 9.01 ଯୋଗ 9.10, ମାନେ ତୁମର ହେଇଯିବ 18.11। ତାପରେ ନେକ୍ସଟ ଦେଖ, ଇରେ ଦେଇଛି 29.19 ଆଉ ଦେଇଛି 9.91, ମାନେ ତୁମର ଆନ୍ସର୍ ହେଇଯିବ ପିଲାମାନେ 39.10। ତାପରେ ଦେଖ, 0.934 ଆଉ ତୁମର ଯୋଗ ପିଲାମାନେ ଦେଇଛି 0.6, ମାନେ ତୁମର ଆନ୍ସର୍ ହେବ 1.534। ନେକ୍ସଟ ଦେଖ ପିଲାମାନେ, ଦେଇଛି ତୁମର 0.75 ଆଉ 0.03 ଦେଇଛି, ତାର ଆନ୍ସର୍ ହେଇଯିବ 0.78। ତାପରେ ଲାଷ୍ଟ ନମ୍ବର ଦେଖ ପିଲାମାନେ, 6.236 ଯୋଗ 0.487 ଦେଇଛି, ତୁମର ଆନ୍ସର୍ କେତେ ହେବ ନା 6.723 ହେବ। ବୁଝିଲ? ଏଇଟା ତୁମର ଯୋଗ ପିଲାମାନେ। ତାପରେ ନେକ୍ସଟ ଦେଖ, ତୁମର ଆମେ ଦେଖିବା କ'ଣ ନା ବିୟୋଗ କର। କ'ଣ ନା ବିୟୋଗ ଫଳ ନିର୍ଣ୍ଣୟ କର। ଦେଖ, ତାର ଆନ୍ସର୍ ଦେଖିବା ଆମେ। ମାନେ ପିଲାମାନେ ଦେଖ, ଦେଇଛି ତୁମର 5.6 ଦେଇଛି, 2.3 ଦେଇଛି, ମାନେ ତୁମର ହେଇଯିବ 3.3। ନେକ୍ସଟ ଦେଖ, 18 ମାଇନସ୍ ତୁମର ଦେଇଛି କେତେ ନା ପିଲାମାନେ 8.8 ଦେଇଛି, ମାନେ 9.2 ହେବ। ତାପରେ ନେକ୍ସଟ ଦେଖ, ଦେଇଛି ତୁମର 10.4 ମାଇନସ୍ 4.5, ମାନେ ତୁମର ଆନ୍ସର୍ ହେଇଯିବ 5.9। ତାପରେ ନେକ୍ସଟ ଦେଖ ପିଲାମାନେ, ଡିରେ ଦେଇଛି 17 ଆଉ ଦେଇଛି ମାଇନସ୍ 16.198, ମାନେ ତୁମର ଆନ୍ସର୍ ହେବ ପିଲାମାନେ 0.802। ନେକ୍ସଟ ଦେଖ, ତୁମର ଦେଇଛି ପିଲାମାନେ କେତେ ନା 17 ମାଇନସ୍ ଦେଇଛି 0.05, ମାନେ ହେଇଯିବ ଆନ୍ସର୍ ତୁମର 16.95। ତାପରେ ଦେଖ, 34.505 ମାଇନସ୍ ଦେଇଛି 18.1, ମାନେ ତୁମର ଆନ୍ସର୍ ହେବ ପିଲାମାନେ 16.405। ନେକ୍ସଟ ଦେଖ, ତୁମର ଦେଇଛି 9.9 ଆଉ ଦେଇଛି 9.09, ମାନେ ତୁମର ଆନ୍ସର୍ ହେବ 0.81। ତାପରେ ଏଚ୍ ପିଲାମାନେ ଦେଖ, ତୁମର ଦେଇଛି 6.236 ମାଇନସ୍ ଦେଇଛି 0.487, ମାନେ ଆନ୍ସର୍ ହେଇଯିବ 5.749। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଦେଖ, ତୁମର କ'ଣ କହିଛି ନା କହିଛି ଦଶମିକ ସଂଖ୍ୟାର କ୍ରମ ଦେଇଛି ଆଉ କହିଛି ଦଶମିକ ସଂଖ୍ୟାର କ୍ରମକୁ ଦେଖ ଏବଂ ପ୍ରତ୍ୟେକ ପଦଗୁଡ଼ିକ ମଧ୍ୟରେ ବ୍ୟବଧାନ କେତେ ଅଛି କୁହ। ଦେଇଛି 4.4, 4.8, 5.2, 5.6, 6.0। ମାନେ ତୁମର କହିଛି ଏଠାରେ ପ୍ରତ୍ୟେକ ପଦରେ 0.4 ଯୋଗ କଲେ ତାର ପଦ ସଂଖ୍ୟାଟି ମିଳେ। ମାନେ ନେକ୍ସଟ ତୁମର ଦେଇଛି ଏହି କ୍ରମରେ ପରବର୍ତ୍ତୀ ତିନିଟି ସଂଖ୍ୟା ଲେଖ। କହିଛି କ'ଣ? ଏହି କ୍ରମରେ ପରବର୍ତ୍ତୀ ତିନିଟି ସଂଖ୍ୟା ଲେଖ। ଦେଖ ପିଲାମାନେ, କେତେ ହେବ ତୁମର ଦେଇଛି ଦେଖ, 4.4, 4.8, 5.2, 5.6, 6.0, ମାନେ ତୁମର ଆଉ ତିନୋଟି ପଦ ହେଇଯିବ 6.4, 6.8 ଆଉ ହେଇଯିବ ପିଲାମାନେ 7.2। ବୁଝିଲ? ନେକ୍ସଟ ଦେଖ ପିଲାମାନେ, ଆମେ ଦେଖିବା ତୁମର ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା କହିଛି ନିମ୍ନଲିଖିତ ସଂଖ୍ୟା ଗୁଡ଼ିକର ପଦଗୁଡ଼ିକ ଯେଉଁ କ୍ରମରେ ଅଛନ୍ତି ସେହି କ୍ରମ ଅନୁଯାୟୀ ପରବର୍ତ୍ତୀ ତିନିଟି ସଂଖ୍ୟା ଲେଖ। ଏଇଟା ଦେଇଛି ତୁମର 4.4, 4.45, 4.5। ଦେଖ, ଆମେ ଦେଖିବା ତାର ଆନ୍ସର୍ ପିଲାମାନେ। ଦେଖ, ତୁମର କେତେ କେତେ ଦେଇଛି ନା 4.4, 4.45, 4.5, ମାନେ ଏହି ବ୍ୟବଧାନରେ କ'ଣ ହେଇଛି ନା 0.05 ତୁମର ଯୋଗ କରାଯାଇଛି, ମାନେ ତୁମର ଆନ୍ସର୍ ହେବ ପିଲାମାନେ 4.55, 4.6 ଆଉ ହେବ 4.65। ତାପରେ ନେକ୍ସଟ ଦେଖ ପିଲାମାନେ, ତୁମର 25.75 ଦେଇଛି, 26.25 ଦେଇଛି, 26.75 ଦେଇଛି, ମାନେ ତୁମର କେତେ କରାଯାଇଛି? 0.50 ଯୋଗ କରାଯାଇଛି, ମାନେ ତୁମର କେତେ କେତେ ହେବ ନେକ୍ସଟ ତିନୋଟି ପଦ ପିଲାମାନେ? 27.25, 27.75, 28.25। ବୁଝିଲ? ନେକ୍ସଟ ଦେଖ ପିଲାମାନେ, ତୁମର କେତେ ନା 10.56, 10.67, 10.78 ଦେଇଛି, ମାନେ ଏଠି କ'ଣ କରାଯାଇଛି ନା 0.11 ଯୋଗ କରାଯାଇଛି, ମାନେ ତୁମର ନେକ୍ସଟ ପରବର୍ତ୍ତୀ ତିନୋଟି ପଦ କ'ଣ କ'ଣ ହେବ ପିଲାମାନେ? 10.89 ହେବ, 11.00 ହେବ, 11.11 ହେବ।
ନେକ୍ସଟ ଦେଖ, ତୁମର 13.5, 16 ଆଉ 18.5। ମାନେ ଏଠି କ'ଣ କରାହେଇଛି ନା 2.5 ତୁମର କ'ଣ କରାହେଇଛି? ବ୍ୟବଧାନ ରହିଛି ଆଉ 2.5 ପରବର୍ତ୍ତୀ ସଂଖ୍ୟା ପାଇଁ ତୁମର ଯୋଗ କରାଯାଇଛି। ଦେଖ, ଆମେ ତାର ତିନୋଟି ପଦ, ପରବର୍ତ୍ତୀ ତିନୋଟି ପଦ ଦେଖିବା। 21.0, 23.5, 26.0। ନେକ୍ସଟ ଦେଖ ପିଲାମାନେ, ତୁମର ଦେଇଛି 8.5, 9.4, 10.3। ମାନେ ତୁମର ବ୍ୟବଧାନ କେତେ ଅଛି? 0.9 ଅଛି। ମାନେ ଦେଖ, ଦେଖିବା ନେକ୍ସଟ ତିନୋଟି ପଦ 11.2, 12.1, 13.0। ବୁଝିଲ? ନେକ୍ସଟ ଦେଖ ପିଲାମାନେ, ତୁମର କେତେ ନା ଏଫ୍ ନମ୍ବର ଦେଇଛି 5, 4.95, 4.90। ମାନେ ତୁମର ବ୍ୟବଧାନ କେତେ ଅଛି ପିଲାମାନେ? ବ୍ୟବଧାନ ଅଛି 0.05, ମାନେ କଟାଣ କରି ଦିଆଯାଇଛି। କ'ଣ ନା ପରବର୍ତ୍ତୀ ପଦ ପାଇଁ 0.05 ତୁମର ବିଯୋଗ କରାଯାଇଛି। ଦେଖ, ନେକ୍ସଟ ତୁମର ତିନୋଟି ପଦ କେତେ ହେବ? 4.85 ହେବ, 4.80 ହେବ, 4.75 ହେବ। ନେକ୍ସଟ ଦେଖ, ଆମେ ଦେଖିବା ତୁମର ଜି ନମ୍ବର, ମାନେ କେତେ ଅଛି? 12.45, 11.95, 11.45। ମାନେ ତୁମର କେତେ ବ୍ୟବଧାନ ରହିଛି ପିଲାମାନେ? ନା ତୁମର 0.50। ମାନେ ନେକ୍ସଟ ପରବର୍ତ୍ତୀ ପଦ ପାଇବା ପାଇଁ କେତେ କରାଯାଇଛି ନା 0.50 ତୁମର ବିଯୋଗ କରାଯାଇଛି ପିଲାମାନେ। କ'ଣ ନା ବିଯୋଗ କରାଯାଇଛି। ଦେଖ, ତୁମର ନେକ୍ସଟ ତିନୋଟି ପଦ କେତେ କେତେ ହେବ? 10.95, 10.45, 9.95। ତାପରେ ନେକ୍ସଟ ଦେଖ, ତୁମର ପିଲାମାନେ ଦେଇଛି 36.5, 33 ଦେଇଛି ଆଉ ତୁମର 29.5 ଦେଇଛି। ତୁମର ବ୍ୟବଧାନ କେତେ ରହିଛି ନା 3.5। ମାନେ ପରବର୍ତ୍ତୀ ପଦ ପାଇଁ କ'ଣ କରାଯାଇଛି? ପରବର୍ତ୍ତୀ ପଦକୁ ପାଇବା ପାଇଁ 3.5 ତୁମର କଟାଣ କରାଯାଇଛି। ମାନେ ପରବର୍ତ୍ତୀ ତିନୋଟି ପଦ ପିଲାମାନେ କ'ଣ କ'ଣ ହେବ? 26.0, 22.5, 19.0। ବୁଝିଲ? ନେକ୍ସଟ ଦେଖ ପିଲାମାନେ, ଆମେ ଦେଖିବା ତୁମର ଏଇଟା ଗୋଟିଏ ତୁମର ଦେଇଛି ଆଉ ଯୋଗଫଳ ଏବଂ ବିଯୋଗଫଳର ପୂର୍ବାନୁମାନ। ମାନେ ସୋନୁ ଦଶମିକ ସଂଖ୍ୟା ଗୁଡ଼ିକର ଯୋଗଫଳ ଓ ବିଯୋଗଫଳକୁ ନିରୀକ୍ଷଣ କରୁଥିଲା ଏବଂ କହିଲା, ଦୁଇଟି ଦଶମିକ ସଂଖ୍ୟାକୁ ଯୋଗ କଲେ ଯୋଗଫଳର ପୂର୍ଣ୍ଣ ସଂଖ୍ୟା ଅଂଶଟି ସଂଖ୍ୟାଦ୍ୱୟର ପୂର୍ଣ୍ଣ ସଂଖ୍ୟା ଅଂଶ ଦ୍ୱୟର ଯୋଗଫଳ ଠାରୁ ସର୍ବଦା ବଡ଼ ହେବ ଏବଂ ଏହି ଯୋଗଫଳ ସର୍ବଦା ସେମାନଙ୍କ ପୂର୍ଣ୍ଣ ସଂଖ୍ୟା ଅଂଶର ସମଷ୍ଟି ଠାରୁ 2 ଅଧିକ ଥିବା ସଂଖ୍ୟାଠାରୁ କମ୍ ହେବ। ଉଦାହରଣ ସ୍ୱରୂପ, ମାନେ 25.936 ଏବଂ 8.202ର ଯୋଗଫଳର ପୂର୍ଣ୍ଣ ସଂଖ୍ୟା ଅଂଶ ଦେଇଛି ଏଇଟା ପିଲାମାନେ ତୁମର। ଦେଖ, ଯୋଗଫଳର ପୂର୍ଣ୍ଣ ସଂଖ୍ୟା ଅଂଶ ତୁମର 25 ଆଉ 8 ଠାରୁ ଅଧିକ ହେବ ଏବଂ 25 ଯୋଗ 1 ଯୋଗ 8 ଯୋଗ 1 ବା 25 ଯୋଗ 8 ଯୋଗ 2 ଠାରୁ କମ୍ ହେବ। ଦେଖ, ନେକ୍ସଟ କହିଛି, ଏ ସମ୍ବନ୍ଧରେ ତୁମେ କ'ଣ ଭାବୁଛ? ଏହି ସଂଖ୍ୟା ଗୁଡ଼ିକ ପାଇଁ ଏହା ସତ କି ନୁହେଁ ପରୀକ୍ଷା କର। ଏହା ଯେକୌଣସି ଦୁଇଟି ଦଶମିକ ସଂଖ୍ୟା ପାଇଁ ପ୍ରଯୁଜ୍ୟ କି କହିଛି। ଦେଖ ପିଲାମାନେ, ଆମେ ଦେଖିବା ତାର ଆନ୍ସର୍। ମାନେ ତୁମର କ'ଣ କହିଛି ନା ଦେଖ ପିଲାମାନେ, ଲେଖିବ ସମୁର ନିୟମ ଅନୁସାରେ ସୀମା ତୁମର 25 ଯୋଗ 8 ଠାରୁ ଅଧିକ, ମାନେ 25 ଯୋଗ 8 ଯୋଗ 2 ଠାରୁ କମ୍ ହେବ। ମାନେ ଦେଇଛି ତୁମର 25 ଯୋଗ 8 ତୁମର କେତେ? 33। ମାନେ 25 ଯୋଗ 8 ଯୋଗ 2 ସମାନ ପିଲାମାନେ ତୁମର 35। ମାନେ ଯେହେତୁ 34 ଏହି ଦୁଇଟି ସଂଖ୍ୟା ମାନେ 33 ଆଉ 35 ମଧ୍ୟରେ ଅଛି, ତେଣୁ ସମୁର କଥା ଏହି ଉଦାହରଣ ପାଇଁ ସତ କି ନାହିଁ ପିଲାମାନେ? ନା 34 କ'ଣ ଅଛି? 33 ଆଉ 35 ମଝିରେ ତୁମର କେତେ ଅଛି ନା 34 ଅଛି। ମାନେ ସମୁର କ'ଣ ନା ସମୁର କଥା ଏହି ଉଦାହରଣ ପାଇଁ ସତ। ନେକ୍ସଟ ଲେଖିବ ପିଲାମାନେ, ଦେଖ କ'ଣ ନା ତୁମର ନେକ୍ସଟ କହିଛି, ନମ୍ବର କ୍ୱେଶ୍ଚନ୍ କହିଛି ପିଲାମାନେ, ଏହି ସଂଖ୍ୟା ଗୁଡ଼ିକ ପାଇଁ ଏହା ସତ କି ନୁହେଁ, ଯେକୌଣସି ଦୁଇଟି ଦଶମିକ ସଂଖ୍ୟା ପାଇଁ ପ୍ରଯୁଜ୍ୟ କି କହିଛି। ତୁମେ ଉତ୍ତର କ'ଣ ଲେଖିବ? ଲେଖିବ ନା, ଏହା ସର୍ବଦା ସତ ନୁହେଁ। କାରଣ କ'ଣ ପିଲାମାନେ? ନା ଯଦି ଦଶମିକ ଅଂଶ ଗୁଡ଼ିକର ଯୋଗଫଳ 1ରୁ କମ୍ ହୁଏ, ତେବେ ଯୋଗଫଳର ପୂର୍ଣ୍ଣ ସଂଖ୍ୟା ଅଂଶ ବଢ଼େ ନାହିଁ। ଉଦାହରଣ ପିଲାମାନେ ଦେଖ, ଆମେ 2.1 ଏବଂ 3.2କୁ ନେବା। ମାନେ ପୂର୍ଣ୍ଣ ସଂଖ୍ୟାର ସମଷ୍ଟି 2 ଯୋଗ 3 ସମାନ ତୁମର 5। ପ୍ରକୃତ ଯୋଗଫଳ 2.1 ଯୋଗ 3.2 ମାନେ ତୁମର 5.3। ମାନେ ଏଠାରେ ଯୋଗଫଳର ପୂର୍ଣ୍ଣ ସଂଖ୍ୟା ଅଂଶ 5 ମୂଳ ପୂର୍ଣ୍ଣ ସଂଖ୍ୟାର ସମଷ୍ଟି ଠାରୁ ବଡ଼ ହେଲା ନାହିଁ। ତେଣୁ ସମୁର ଧାରଣା ସବୁ ସଂଖ୍ୟା ପାଇଁ ଠିକ୍ ନୁହେଁ। ନେକ୍ସଟ ଦେଖ ପିଲାମାନେ, ଆମେ ତୁମର 3 ନମ୍ବର ଦେଖିବା। 3 ନମ୍ବର ତୁମର କ'ଣ କହିଛି ନା କହିଛି ତୁମର ଦେଇଛି 25.93603259 ଓ 8.202 ପାଇଁ ପ୍ରଯୁଜ୍ୟ କି କହିଛି। ଦେଖ, ଆମେ ତାର ଆନ୍ସର୍ ଦେଖିବା ପିଲାମାନେ। ତମେ କ'ଣ ଲେଖିବ ନା ଉତ୍ତରରେ କ'ଣ ଲେଖିବ? ହଁ, ଏହା ପ୍ରଯୁଜ୍ୟ। ମାନେ ବିଶ୍ଳେଷଣ ଦେଖ ପିଲାମାନେ, ଆମେ ଦେଖିବା ତୁମର ଏହାର 25.93603259 ଆଉ ତୁମର 8.202 ପାଇଁ ପ୍ରଯୁଜ୍ୟ କି କହିଛି। ମାନେ ତୁମେ ଉତ୍ତରରେ କ'ଣ ଲେଖିବ? ହଁ, ଏହା ପ୍ରଯୁଜ୍ୟ। ତାପରେ ବିଶ୍ଳେଷଣ ଦେଖ, 25 ଦଶମିକ ଏଇଟା ପିଲାମାନେ ଯୋଗ କଲେ କେତେ ହେବ ନା 34.1380 3259। ମାନେ ଏଠାରେ ମଧ୍ୟ ପୂର୍ଣ୍ଣ ସଂଖ୍ୟା ଅଂଶ ହେଉଛି କେତେ ନା 34। ମାନେ ଏହା ସମୂର କହିବା ଅନୁଯାୟୀ 33 ଠାରୁ ବଡ଼ ଏବଂ 35 ଠାରୁ ଛୋଟ ଅଟେ। ତେଣୁ ଏହି ସଂଖ୍ୟା ଯୋଡ଼ି ପାଇଁ ଏହା କ'ଣ ହେଉଛି ନା ଠିକ୍ ବା ସତ୍ୟ। ନେକ୍ସଟ ଦେଖ ପିଲାମାନେ, ଆମେ ଦେଖିବା ତମର ନେକ୍ସଟ କ'ଣ କହିଛି ନା ନେକ୍ସଟ କହିଛି, ସେହିଭଳି ଦୁଇଟି ଦଶମିକ ସଂଖ୍ୟାର ବିଯୋଗ କଲେ ବିଯୋଗ ଫଳ ପୂର୍ଣ୍ଣ ସଂଖ୍ୟା ଅଂଶ ଏବଂ ସଂଖ୍ୟା ଦ୍ୱୟର ପୂର୍ଣ୍ଣ ସଂଖ୍ୟା ଅଂଶ ମଧ୍ୟରେ ଏକ ସମ୍ପର୍କ ନିର୍ଣ୍ଣୟ କର କହିଛି। ଦେଖ ପିଲାମାନେ, ତୁମେ କ'ଣ କରିବ ନା ଦେଖ, ଉତ୍ତର କ'ଣ ନା ଦୁଇଟି ଦଶମିକ ସଂଖ୍ୟାର ବିଯୋଗ ଫଳର ପୂର୍ଣ୍ଣ ସଂଖ୍ୟା ଅଂଶ ସେମାନଙ୍କର ମୂଳ ପୂର୍ଣ୍ଣ ସଂଖ୍ୟା ଅଂଶ ଦ୍ୱୟର ବିଯୋଗ ଫଳ ସହ ସମାନ ହେବ କିମ୍ବା ତାଠାରୁ ଏକ କମ୍ ହେବ। ଉଦାହରଣ ଦେଖ ପିଲାମାନେ, ଆମେ ଦେଖିବା 15.8 ଆଉ 4.2, ମାନେ ତୁମର କେତେ ହେବ? 11.6। ମାନେ ପୂର୍ଣ୍ଣ ସଂଖ୍ୟାର ବିଯୋଗ ଫଳ କେତେ ନା 15 ଆଉ 4 କାଟିଲେ ତୁମର 11 ହେବ। ମାନେ ଦେଖ, ପ୍ରକୃତ ବିଯୋଗ ଫଳର ପୂର୍ଣ୍ଣ ସଂଖ୍ୟା ଅଂଶ 11, ମାନେ ସମାନ ରହିଲା। ଦେଖ, ଏଇଟା ଗୋଟେ। ନେକ୍ସଟ ଉଦାହରଣ ପିଲାମାନେ ଆମେ ଦେଖିବା ତୁମର କ'ଣ ନା ଉଦାହରଣ 2, 1 କମ୍ ହେବ, ମାନେ 15.2 ମାଇନସ୍ ତୁମର 4.8, ମାନେ ତୁମର ହେଇଯିବ କେତେ? 10.4। ମାନେ ପୂର୍ଣ୍ଣ ସଂଖ୍ୟାର ବିଯୋଗ ଫଳ ଦେଖ ପିଲାମାନେ, 15 ମାଇନସ୍ 4 ମାନେ ତୁମର କେତେ ହେବ? 11 ହେବ। ମାନେ ଦେଖ, ପ୍ରକୃତ ବିଯୋଗ ଫଳର ପୂର୍ଣ୍ଣ ସଂଖ୍ୟା ଅଂଶ 10, ଯାହା 10 ମାନେ କ'ଣ ହେଉଛି ନା ଯାହା 11 ଠାରୁ 1 କମ୍, କାରଣ ଦଶମିକ ବିଯୋଗ ପାଇଁ ଧାର କରିବାକୁ ପଡ଼ିଲା। ନେକ୍ସଟ ଦେଖ ପିଲାମାନେ, ଆମେ ଦେଖିବା ତୁମର ନେକ୍ସଟ ଦେଇଛି ନିଜେ କରି ଦେଖ। କ'ଣ ଦେଇଛି? ନିଜେ କରି ଦେଖ ଦେଇଛି। ଆଉ ଦେଇଛି ନିମ୍ନରେ ଦିଆଯାଇଥିବା ଭଗ୍ନ ସଂଖ୍ୟାକୁ ଦଶମିକ ଭଗ୍ନାଂଶରେ ପ୍ରକାଶ କର କହିଛି। ଦେଇଛି ତୁମର 5/100, 16/1000, 12/10, 254/1000 ଦେଇଛି। ଦେଖ, ଆମେ କରିବା ପିଲାମାନେ, ତୁମର 5/100କୁ ଦଶମିକରେ ଲେଖିଲେ କେତେ ହେବ ନା 0.05 ହେବ। ତୁମର 16/1000କୁ ଦଶମିକରେ ଲେଖିଲେ 0.016 ହେବ। ତାପରେ ନେକ୍ସଟ ଦେଖ, 12/10କୁ ଦଶମିକରେ ଲେଖିଲେ 1.2 ହେବ। ଆଉ ତୁମର 254କୁ ପିଲା 254/1000କୁ ଦଶମିକରେ ଲେଖିଲେ 0.254 ହେବ। ତାପରେ ନେକ୍ସଟ ପିଲାମାନେ ଦେଖ, 2 ନମ୍ବର ତୁମର କ'ଣ କହିଛି ନା କହିଛି ଦଶମିକ ସଂଖ୍ୟାକୁ ଦଶାଂଶ, ଶତାଂଶ ଓ ସହସ୍ରାଂଶ ଯୋଗଫଳ ରୂପେ ପ୍ରକାଶ କର କହିଛି। ଦେଇଛି ତୁମର କେତେ ନା 0.34 ଦେଇଛି, 1.02 ଦେଇଛି, 0.18, 0.8 ଦେଇଛି, 0.362 ଦେଇଛି। ଦେଖ ପିଲାମାନେ, ଆମେ ତାର ଆନ୍ସର୍ ଦେଖିବା। ମାନେ ଦେଖ, ତୁମର ଏରେ କ'ଣ ନା 0.34 ଦେଇଛି, ମାନେ ତୁମର 3/10, 4/100, ମାନେ 3 ଦଶାଂଶ 4 ଶତାଂଶ। ବି ଦେଇଛି ପିଲାମାନେ ତୁମର କେତେ ନା 1.02, ମାନେ ତୁମର 1 ଯୋଗ 0 ବାଇ ତୁମର 10 ଆଉ 2/100, ମାନେ 1 ପୂର୍ଣ୍ଣ ସଂଖ୍ୟା ଯୋଗ 0 ଦଶାଂଶ ଯୋଗ 2 ଶତାଂଶ। ନେକ୍ସଟ ଦେଖ ପିଲାମାନେ, ତୁମର ସି 0.8, ମାନେ 8/10, ମାନେ 8 ଦଶାଂଶ। ନେକ୍ସଟ ଦେଖ ପିଲାମାନେ, ତୁମର 2 ନମ୍ବର, 2 ନମ୍ବର ତୁମର କ'ଣ କହିଛି? 3 ନମ୍ବର, 3 ନମ୍ବର କହିଛି ତଳେ ଦିଆଯାଇଥିବା ଚିତ୍ରରେ ଅକ୍ଷର ଗୁଡ଼ିକ କେଉଁ ଦଶମିକ ଭଗ୍ନ ସଂଖ୍ୟାକୁ ସୂଚିତ କରୁଅଛି? ତୁମର ଦେଇଛି ଗୋଟିଏ ଜାଗାରେ ଏ, ସି ଆଉ ବି ଦେଇଛି। ଏଇଟା ଦେଖିବା ପିଲାମାନେ ଆମେ। ଦେଖ, ତୁମର ଏ କ'ଣ କରୁଛି ନା ଏ ପିଲାମାନେ 6.46କୁ କ'ଣ କରୁଛି? ଅକ୍ଷର ଗୁଡ଼ିକୁ ଦଶମିକ କରୁଛି, ଦଶମିକର ମାନ ନିର୍ଦ୍ଧାରଣ କରୁଛି। ତୁମର ସି ଜାଗାରେ କ'ଣ ନା 6.53 ଆଉ ବି ଜାଗାରେ 6.57। ନେକ୍ସଟ ଦେଖ ପିଲାମାନେ, ତୁମର ନେକ୍ସଟ ନମ୍ବର ଦେଖିବା। ନେକ୍ସଟ ନମ୍ବର ତୁମର କ'ଣ କହିଛି ନା କହିଛି ନିମ୍ନରେ ଦିଆଯାଇଥିବା ଦଶମିକ ସଂଖ୍ୟା ଗୁଡ଼ିକ ଅଧଃକ୍ରମରେ ସଜାଅ କହିଛି। ଦେଖ, ଆମେ ତାର ଆନ୍ସର୍ ଦେଖିବା ପିଲାମାନେ। ତୁମର ଏ କ'ଣ ନା ଦେଖ, 11.10 greater than 11.10 greater than ତୁମର କେତେ? ଦେଖ ପିଲାମାନେ, 11.10 greater than 11.01 greater than 1.101 greater than 1.01। ବି ଦେଖ ପିଲାମାନେ, ତୁମର ବି କେତେ ନା ବିରେ ହେବ 2.768 ଗ୍ରେଟର ଦେନ୍ ତୁମର 2.698 ଗ୍ରେଟର ଦେନ୍ ତୁମର 2.675, ତାପରେ ତୁମର greater than 2.567 greater than 2.499। C ଦେଖ ପିଲାମାନେ, ତୁମର 4.678 ଗ୍ରେଟର ଦେନ୍ ତୁମର 4.656 greater than 4.600 greater than 4.595 greater than ତୁମର 4.444। ନେକ୍ସଟ ଦେଖ, ଡିରେ ପିଲାମାନେ ତୁମର 33.331 greater than 33.313 greater than 33.31 greater than 33.133 greater than 33.12।
ନେକ୍ସଟ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ତୁମର କ'ଣ କହିଛି ନା 5 ନମ୍ବର କହିଛି, ଦିଆଯାଇଥିବା ସଂଖ୍ୟା 2, 4, 6 ଏବଂ 8କୁ ବ୍ୟବହାର କରି ଲେଖ କହିଛି। 30ର ନିକଟତମ ଦଶମିକ ସଂଖ୍ୟା, 100 ଏବଂ 1000 ମଧ୍ୟରେ ସର୍ବନିମ୍ନ ଦଶମିକ ସଂଖ୍ୟା। ମାନେ ଦେଖ ପିଲାମାନେ, 30ର ନିକଟତମ ଦଶମିକ ସଂଖ୍ୟା ତୁମର କ'ଣ କରିଛି ନା 30ର ନିକଟତମ ସଂଖ୍ୟାରେ ପିଲାମାନେ ତୁମେମାନେ ଲେଖିପାରିବ କେତେ ନା 28 ଦଶମିକ ତୁମେ ଲେଖିପାରିବ କେତେ ନା 6 8 5 ଏମିତି ଲେଖିପାରିବ ପିଲାମାନେ, ବୁଝିଲ ନା? ତୁମେ ଲେଖିପାରିବ କ'ଣ ନା 28 ଦଶମିକ ଲେଖିପାରିବ 6 5 ଆଉ କେତେ ତୁମର 4, ବୁଝିଲ? ତାପରେ ନେକ୍ସଟ ଦେଖ, 100 ଏବଂ 1000 ମଧ୍ୟରେ ସର୍ବନିମ୍ନ ଦଶମିକ ସଂଖ୍ୟା ପିଲାମାନେ ଏଇଟା ତୁମେ ବାହାର କରିକି କରିବ। ନେକ୍ସଟ ଦେଖ ପିଲାମାନେ, ଆମେ ଦେଖିବା ତୁମର 6 ନମ୍ବର। 6 ନମ୍ବର ତୁମର କ'ଣ କହିଛି ନା କହିଛି, ଅଧିକ ଅଙ୍କ ଥିବା ଦଶମିକ ସଂଖ୍ୟା କମ୍ ଅଙ୍କ ଥିବା ଦଶମିକ ସଂଖ୍ୟା ଠାରୁ ବଡ଼ ହେବ କି କହିଛି। ଦେଖ ପିଲାମାନେ, ଦେଖିବା ଆମେ କ'ଣ ନା ତୁମେ ଲେଖିବ ଉତ୍ତରେ, ନା, ଏହା ସର୍ବଦା ସତ ନୁହେଁ। 1.22ଟି ଅଙ୍କ ଏବଂ 0.9994ଟି ଅଙ୍କ ମଧ୍ୟରେ 1.2 ଗ୍ରେଟର ଦେନ୍ ତୁମର 0.999 ଅଟେ। ତାପରେ ନେକ୍ସଟ ଦେଖ ପିଲାମାନେ, ତୁମର 7 ନମ୍ବର। 7 ନମ୍ବର ତୁମର କ'ଣ କହିଛି ନା କହିଛି, ଲିସା 0.25 କିଲୋଗ୍ରାମ ବିନ୍ସ ଓ 0.3 କିଲୋଗ୍ରାମ ଗାଜର, 0.5 କିଲୋଗ୍ରାମ ଆଲୁ, 0.2 କିଲୋଗ୍ରାମ କ୍ୟାପ୍ସିକମ୍, 0.05 କିଲୋଗ୍ରାମ ଅଦା କିଣିଲା। ସେ ସମୁଦାୟ ମୋଟ କେତେ ଓଜନର ଜିନିଷ କିଣିଲା? ଦେଖ, ଦେଖିବା ପିଲାମାନେ ଆମେ ତୁମର କେତେ ନା ବିନ୍ସ ମାନେ 0.25, ଗାଜର ସେ କିଣିଲା 0.3, ଆଲୁ କିଣିଲା 0.5, କ୍ୟାପ୍ସିକମ୍ କିଣିଲା 0.2, ଓଲକୋବି କିଣିଲା 0.05। ମାନେ ମୋଟ ଓଜନ ପିଲାମାନେ ତୁମର ସବୁକୁ ମିଶାଇଲେ କେତେ ହେବ? 1.30 ହେବ। ନେକ୍ସଟ ଦେଖ ପିଲାମାନେ, ତୁମର 8 ନମ୍ବର। 8 ନମ୍ବର କ'ଣ କହିଛି ନା ଏକ ଦୁଗ୍ଧ ସଂଗ୍ରହ କେନ୍ଦ୍ରକୁ ରହିମ ପ୍ରଥମ 3 ଦିନରେ 3.79 ଲିଟର, 4.2 ଲିଟର, 4.5 ଲିଟର କ୍ଷୀର ଯୋଗାଇ ଦିଏ। ଯଦି 6 ଦିନରେ 25 ଲିଟର କ୍ଷୀର ଯୋଗାଇ ଦିଏ, ତେବେ ସେ ଶେଷ 3 ଦିନରେ କେତେ ଲିଟର କ୍ଷୀର ଯୋଗାଇଥିଲା? ଦେଖ, ଦେଖିବା ପିଲାମାନେ ଆମେ ତାର ଆନ୍ସାର୍। ମାନେ ଦେଖ, ପ୍ରଥମ 3 ଦିନରେ ମୋଟ କ୍ଷୀର ଯୋଗାଇଲା କେତେ? 3.79, 4.2 ଯୋଗ 5 ଦଶମିକ 4.5, ମାନେ ତୁମର 12.49। ତାପରେ 6 ଦିନର ସମୁଦାୟ କ୍ଷୀର କେତେ ତୁମର? 25 ଲିଟର। ମାନେ ଶେଷ 3 ଦିନରେ ଯୋଗାଇଥିବା କ୍ଷୀର 25.00 ମାଇନସ୍ ତୁମର 12.49 କରିବ। ତୁମର ଆନ୍ସାର୍ କେତେ ହେବ ପିଲାମାନେ? 12.5151 ହେବ। ନେକ୍ସଟ ପିଲାମାନେ ଦେଖ, ତୁମର ନେକ୍ସଟ ନମ୍ବର ଦେଖିବା। 9 ନମ୍ବର କ'ଣ କହିଛି ନା କହିଛି, ଜାନୁଆରୀ ମାସରେ ଟିଙ୍କୁର ଓଜନ 35.75 କିଲୋଗ୍ରାମ ଏବଂ ଫେବୃଆରୀରେ 34.50 କିଲୋଗ୍ରାମ ଥିଲା। ତାର ଓଜନର ବୃଦ୍ଧି ନା ହ୍ରାସ ହୋଇଛି? କେତେ ପରିବର୍ତ୍ତନ ହୋଇଅଛି? ଦେଖ ପିଲାମାନେ, କ'ଣ ନା ତୁମେ ଲେଖିବ, ଜାନୁଆରୀର ଓଜନ 35.75, ଫେବୃଆରୀର ଓଜନ 34.50, ମାନେ ଉତ୍ତରେ ଓଜନ ହ୍ରାସ ପାଇଛି, ମାନେ ଓଜନ କମିଛି ତୁମର 35.75 ମାଇନସ୍ 34.50। ତୁମର ଆନ୍ସାର୍ ପିଲାମାନେ କେତେ ହେବ? 1.25। ମାନେ ତାର ଓଜନ କ'ଣ ହୋଇଛି? ହ୍ରାସ ପାଇଛି, 1.25 ହ୍ରାସ ପାଇଛି। ନେକ୍ସଟ ଦେଖ ପିଲାମାନେ, ତୁମର 10 ନମ୍ବର। 10 ନମ୍ବର କ'ଣ କହିଛି ନା କହିଛି, ଅନୁକ୍ରମର ପରବର୍ତ୍ତୀ ଦୁଇଟି ପଦ ଲେଖ କହିଛି। ଦେଖ, ଆମେ ଦେଖିବା ପିଲାମାନେ, ମାନେ ଦେଖ, କ୍ରମଟି ହେଲା ତୁମର 5.5, 6.4, 6.39, 7.29, 7.28, 6.18, 6.17। ମାନେ ଏଠାରେ ନିୟମଟି ହେଉଛି ତୁମର ଦେଖ, 0.9 ମାଇନସ୍ 0.01 ପ୍ଲସ୍ 0.9 ମାଇନସ୍ 0.01 ମାଇନସ୍ 1.1 ମାଇନସ୍ ତୁମର 0.01। ମାନେ ପରବର୍ତ୍ତୀ ପଦ ଗୁଡ଼ିକ ପିଲାମାନେ କେତେ କେତେ ହେବ? 7.07 ହେବ ଆଉ 7.06 ହେବ। ମାନେ 6.17 ଯୋଗ ତୁମର 0.9, ମାନେ ତୁମର ହେଇଯିବ 7.07, ଆଉ 7.07 ମାଇନସ୍ 0.01, ମାନେ ତୁମର ହେଇଯିବ 0.06। ନେକ୍ସଟ ଦେଖ ପିଲାମାନେ, ତୁମର 11 ନମ୍ବର ଦେଖିବା। 11 ନମ୍ବର ତୁମର କ'ଣ କହିଛି ନା କହିଛି, 1 କିଲୋମିଟର କେତେ ମିଲିମିଟର କହିଛି। 1 କିଲୋମିଟର କେତେ ମିଲିମିଟର? ଦେଖ, ଆମେ ଦେଖିବା ପିଲାମାନେ, ମାନେ ତୁମର କେତେ ହେବ ନା 1 କିଲୋମିଟର କେତେ ମିଲିମିଟର? 1 ସମାନ ତୁମର 1000, ମାନେ ତୁମର କେତେ ପିଲାମାନେ ନା ହେଇଯିବ ପିଲାମାନେ କେତେ ନା 10 ଲକ୍ଷ ମିଲିମିଟର। ମାନେ 1 ସମାନ 1000, ମାନେ ତୁମର ଦେଖ ଏଇଟା କେତେ? 1 ଲକ୍ଷ, ମାନେ ତୁମର ହେଇଯିବ କେତେ ପିଲାମାନେ ନା 10 ଲକ୍ଷ ମିଲିମିଟର। ମାନେ 11.1 କିଲୋମିଟର କେତେ ମିଲିମିଟର? ମାନେ 11.1 କିଲୋମିଟର ତୁମର 10 ଲକ୍ଷ ମିଲିମିଟର।
ବୁଝିଲ? ନେକ୍ସଟ ଦେଖ ପିଲାମାନେ, ଦେଖିବା ଆମେ ତମର ଦେଖ ତମର 1 କିଲୋମିଟର କେତେ ମିଲିମିଟର? ମାନେ 1 କିଲୋମିଟର ତମର କେତେ ମିଲିମିଟର ହେବ? 10 ଲକ୍ଷ ମିଲିମିଟର ହେବ। ତାପରେ ନେକ୍ସଟ ଦେଖ ପିଲାମାନେ, ତମର 12 ନମ୍ବର ଦେଖିବା ଆମେ। 12 ନମ୍ବର କ'ଣ ଅଛି ନା କହିଛି ଭାରତୀୟ ରେଳବାଇ ଇ ଟିକେଟ୍ ସଂଗ୍ରହ କରୁଥିବା ଯାତ୍ରୀମାନଙ୍କ ପାଇଁ ଇଚ୍ଛାଧୀନ ଯାତ୍ରା ବୀମା ପ୍ରଦାନ କରେ। ପ୍ରତି ଯାତ୍ରୀଙ୍କ ପାଇଁ ଏହି ବୀମାର ମୂଲ୍ୟ 45 ପଇସା। ଯଦି ଗୋଟିଏ ଦିନରେ 1 ଲକ୍ଷ ଲୋକ ବୀମା କରିବାକୁ ଚାହିଁଥାନ୍ତି, ତେବେ ମୋଟ ବୀମା ଦେୟ କେତେ ହେବ? ଦେଖ ପିଲାମାନେ, ତମର କ'ଣ ନା 1 ଲକ୍ଷ ଲୋକଙ୍କ ପାଇଁ ମୋଟ ତମର କେତେ ହେବ ନା 1 ଲକ୍ଷ ଗୁଣନ ତମର 45, ମାନେ ତମର ହେଇଯିବ 45 ଲକ୍ଷ। କେତେ ହେବ? 45 ଲକ୍ଷ ହେବ ପିଲାମାନେ। ତାପରେ ନେକ୍ସଟ ଦେଖ, ମାନେ ଆମେ ଦେଖିବା 13 ନମ୍ବର ପିଲାମାନେ। 13 ନମ୍ବର ତମର କ'ଣ ଦେଇଛି ନା ଦେଇଛି କେଉଁଟି ବଡ଼ କହିଛି। ଦେଇଛି 10 ବାଇ 1000 ଦେଇଛି କିମ୍ବା 1 ବାଇ 10 ଦେଇଛି, ଆଉ ଦେଇଛି 1 ଶତାଂଶ ଓ 90 ସହସ୍ରାଂଶ, ତାପରେ ଦେଇଛି 1 ସହସ୍ରାଂଶ ଓ 90 ଶତାଂଶ। ଦେଖ, ଆମେ ତାର ଆନ୍ସର୍ ଦେଖିବା ପିଲାମାନେ। ମାନେ 10 ବାଇ 1000 ମାନେ 0.01 ଏବଂ 1 ବାଇ 10 ମାନେ 0.1। ଉତ୍ତରରେ ହେବ ପିଲାମାନେ 1 ବାଇ 10 ବଡ଼। ତାପରେ ନେକ୍ସଟ ଦେଖ, 1 ଶତାଂଶ ମାନେ 0.01 ଆଉ ତୁମର 90 ସହସ୍ରାଂଶ ମାନେ ତୁମର ପିଲାମାନେ କେତେ ନା 0.020, ମାନେ ଉତ୍ତର ପିଲାମାନେ ହେଇଯିବ 20 ସହସ୍ରାଂଶ ବଡ଼। ନେକ୍ସଟ ଦେଖ, 1 ସହସ୍ରାଂଶ ମାନେ 0.001 ଓ 20 ଶତାଂଶ ମାନେ 0.20, ମାନେ ଉତ୍ତର ପିଲାମାନେ 20 ଶତାଂଶ ବଡ଼। ନେକ୍ସଟ ଦେଖ, ତମର ଦେଖିବା ପିଲାମାନେ ଆମେ ତମର 14 ନମ୍ବର। କେତେ ନମ୍ବର ନା 14 ନମ୍ବର। 14 ନମ୍ବର ପିଲାମାନେ ତମର କ'ଣ କହିଛି ନା କହିଛି ନିମ୍ନଲିଖିତ ଉକ୍ତି ଗୁଡ଼ିକ ଦଶମିକ ସଂଖ୍ୟାରେ ପ୍ରକାଶ କର କହିଛି। ଦେଖ, ତମର କେତେ ନା 87 1 5 ଦଶାଂଶ 60 ଶତାଂଶ, ମାନେ 88.10 ହେବ। ନେକ୍ସଟ ଦେଖ ପିଲାମାନେ, ଆମେ ଦେଖିବା ତମର କ'ଣ ଦେଇଛି ନା ତାପରେ ଦେଇଛି 12 ଦଶ ଓ 12 ଦଶାଂଶ, ମାନେ ତମର ଆନ୍ସର୍ କେତେ ହେବ ପିଲାମାନେ? 12 ଦଶ 12 ଦଶାଂଶ ମାନେ ହେଇଯିବ ତମର କେତେ ନା 121.2। ତାପରେ ନେକ୍ସଟ ଦେଖ, ସିରେ ତମର କ'ଣ ଦେଇଛି ନା ସି ଦେଇଛି ପିଲାମାନେ 10 ଦଶ, 10 1, 10 ଦଶାଂଶ, 10 ଶତାଂଶ, ମାନେ ଦେଖ ତମର ଆନ୍ସର୍ ପିଲାମାନେ କେତେ ହେଇଯିବ ନା ହେଇଯିବ 111.10। ତାପରେ ଡି ପିଲାମାନେ ଦେଖ, ଡି ତମର କେତେ ଦେଇଛି ନା ଡି ଦେଇଛି ପିଲାମାନେ 25 ଦଶ, 25 1, 25 ଦଶାଂଶ, 25 ଶତାଂଶ, ମାନେ ତମର ଆନ୍ସର୍ କେତେ ହେବ ପିଲାମାନେ ନା ହେଇଯିବ 277.75 ହେବ। ନେକ୍ସଟ ଦେଖ ପିଲାମାନେ, ତମର 15 ନମ୍ବର ଦେଖିବା। 15 ନମ୍ବର କ'ଣ ଦେଇଛି ନା 0ରୁ 9 ମଧ୍ୟରେ ଥିବା ପ୍ରତ୍ୟେକ ଅଙ୍କକୁ ଥରେ ମାତ୍ର ବ୍ୟବହାର କରି ନିମ୍ନରେ ଥିବା କୋଠରୀ ଗୁଡ଼ିକ ପୂରଣ କର, ଯାହାଦ୍ୱାରା ଯୋଗଫଳ 10.5ର ନିକଟତମ ହେବ। ଦେଖ, ଆମେ ପିଲାମାନେ ଦେଖିବା ତାର ଆନ୍ସର୍। ମାନେ ଦେଖ, ଏଇଟା ତମର କୋଠରୀ ଧରାଯାଉ, ଆମେ ଦଶମିକ ଏବଂ ଦଶମିକକୁ ଯୋଗ କରିବା। ମାନେ ଏଠାରେ 4 7 5 8 ପ୍ରତ୍ୟେକ ଅଙ୍କ ମାତ୍ର ଥରେ ବ୍ୟବହାର ହୋଇଛି ଏବଂ ଯୋଗଫଳ ଠିକ୍ 10.5 ହେଉଛି। ନେକ୍ସଟ ପିଲାମାନେ ତମର ଦେଖ 16 ନମ୍ବର। 16 ନମ୍ବର ତମର କ'ଣ କହିଛି ନା କହିଛି ନିମ୍ନରେ ଦିଆଯାଇଥିବା ଭଗ୍ନାଂଶକୁ ଦଶମିକ ସଂଖ୍ୟାରେ ପ୍ରକାଶ କର କହିଛି। ଦେଖ, ମାନେ ତମର 1 ବାଇ 2କୁ ଦଶମିକରେ ଲେଖିଲେ 0.5 ହେବ, 3 ବାଇ 2 ଦଶମିକରେ ଲେଖିଲେ 1.5 ହେବ, ଆଉ 1 ବାଇ 4କୁ ଆମେ ଦଶମିକରେ ଲେଖିଲେ 0.25 ହେବ, 3 ବାଇ 4କୁ ଦଶମିକରେ ଲେଖିଲେ 0.75 ହେବ, 1 ବାଇ 5କୁ ଦଶମିକରେ ଲେଖିଲେ 0.2 ହେବ, ଆଉ ତମର 4 ବାଇ 5କୁ ଦଶମିକରେ ଲେଖିଲେ 0.8 ହେବ। ଏଇଟା ପିଲାମାନେ ଥିଲା ତମର କ'ଣ ନା ଆମେ ତମର 3 ନମ୍ବର ଚାପ୍ଟରର ସବୁ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କଲା। ଆମେ ନେକ୍ସଟ ଭିଡ଼ିଓରେ ତମର କ'ଣ କରିବା ପିଲାମାନେ ନା ଆମେ ତମର ନେକ୍ସଟ ଚାପ୍ଟର ଆଣିବା। ଓକେ ପିଲାମାନେ, thank you.